ବିଳମ୍ବିତ ବର୍ଷା ଚାଷକୁ ସଂକଟ। ନିଅଣ୍ଟିଆ ବର୍ଷା ପାଇଁ କାମ ଦେଉନି 150 ଟଙ୍କିଆ ବିହନ, କୃଷକ ବିଜ୍ଞାନୀ ଦେଲେ ମତ। ନିଅଣ୍ଟିଆ ବର୍ଷା ପାଇଁ କାମ ଦେଉନି 150 ଟଙ୍କିଆ ବିହନ। ରାଜ୍ୟରେ ନିଅଣ୍ଟିଆ ବର୍ଷା ବେଳେ କୃଷି ବିଜ୍ଞାନୀ ଏପରି ମତ ଦେଇଛନ୍ତି। ଜୁଲାଇ 15 ତାରିଖ ସୁଦ୍ଧା ବଡ଼ ବର୍ଷାର ଆବଶ୍ୟକତା ଥିଲା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 81.4 ମିଲିମିଟର ବର୍ଷା ହୋଇଛି। 71 ହେକ୍ଟର ଚାଷ ଜମିର ମାତ୍ର 6,31,000 ହେକ୍ଟର ଜମିର ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ସ୍ଥାନରେ ଚାଷ କାମ ହୋଇପାରିନାହିଁ, ସେଠାରେ ଏଣିକି ଆଉ 150 ଟଙ୍କିଆ ଦୀର୍ଘ ଅବଧି ବିହନ କାମ କରିବ ନାହିଁ ବୋଲି କୃଷକ ବିଜ୍ଞାନୀ କହିଛନ୍ତି। ଏଭଳି ସ୍ଥିତିରେ ଉତ୍ପାଦନ ଭୟଙ୍କର ପ୍ରଭାବ ହେବ ବୋଲି ସେ ଆଶଙ୍କା ଦେଇଛନ୍ତି। ସୂଚନା ଅନୁସାରେ, ଚାଷ ପାଇଁ 60 ଦିନର 66ରୁ 90 କିମ୍ବା 100 ଦିନର 120ରୁ 140 ଦିନର ମଧ୍ୟରେ କିଷାନ 150 ଅଧିକ ଦୀର୍ଘ ଅବଧି ବିହନ ରହିଛି। 140ରୁ 150 ଦିନର ଦୀର୍ଘ ଅବଧି ବିହନରେ ଅଧିକ ଉତ୍ପାଦନ ଦେଉଥିବାରୁ ବିହନ ନିଗମ ପକ୍ଷରୁ ଏହି ବିହନ ନିରନ୍ତର କରାଯାଇଛି ଏବଂ ଅଧିକାଂଶ ସ୍ଥାନରେ 150 ଦିନିଆ ବିହନ ଚାଷ କରାଯାଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଲାଣି, ବିହନ ଭୂମିକା ଗୌଣ ହୋଇସାରିନଥିବା କୃଷକ ବିଜ୍ଞାନୀ ମତ ଦେଇଛନ୍ତି। ଏହି ଛୋଟିଆ ଖବରଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ନୂଆ ନୂଆ ଭିଡ଼ିଓ ଆମ ଏଇ ଓଡ଼ିଆ ଟ୍ରେଣ୍ଡିଂ ଟପିକ୍ରେ ପ୍ରଥମେ ନ୍ୟୁଜ୍ ପାଇବେ।